ଅଷ୍ଟମ କହିଲା ମାନେ କ'ଣ ବୁଝିବା? ଅଷ୍ଟମ ସ୍ଥାନ ଗୁପ୍ତ ସ୍ଥାନ, ମୃତ୍ୟୁତୁଲ୍ୟ ପୀଡ଼ା ସ୍ଥାନ। ହଁ, ଭଲ, ଠିକ ଅଛି। ତାମାନେ ୟାର ଗୋଟେ ମାଇକିନା ଗୁପ୍ତ ଘରେ ଥିବ, କୋଉଠି ନା କୋଉଠି ଥିବ। ଆଚ୍ଛା, କେମିତି ଅଛି? ନାଇଁ, ଅଷ୍ଟମ ଘରେ ଅଛି, ଗୁପ୍ତ ସ୍ଥାନ, ଗୁପ୍ତ ଜାଗା, ଗୁପ୍ତ ଜାଗାରେ ଇଏ ଲୁଚେଇକି ଗୋଟେ ରଖିଛି କିମ୍ବା ରଖିଥିବ ବାଧ୍ୟ। କେତେ ପାୱାର ରଖିଥିବ, ଡିଗ୍ରୀଟା ଦେଖିଦେବା, ଅଷ୍ଟବଳ ଦେଖିଦେବା। ଏ ସମାଜ ଆଗରେ ଆସିବ ନାହିଁ, କିନ୍ତୁ ସୂର୍ଯ୍ୟ ବି ବସିଛି ନା, ଆଜି ନହେଲେ କାଲି ଉଗୁଡ଼େଇ ଦେବ ରେ ବାପା। ଯେହେତୁ ସୂର୍ଯ୍ୟ ବସିଛି, ଯୋଉଠି ପଡ଼ବ ସେଠି 1000 ୱାଟ୍ର ପାୱାର ବଲ୍ ଲାଗିଛି। ନାଇଁ ନାଇଁ କହୁଥିବ, କିନ୍ତୁ ବାହାରକୁ ଭାଗି ଆଇବ। ଆଚ୍ଛା, ଯଦି ଅଷ୍ଟମରେ ବସିଲା, ସେ ଦଶମର ବି ଫଳ ଦେବ ସୂର୍ଯ୍ୟ, ନବମର ବି ଦେବ, କାହିଁକିନା ଗୋଟେ ଘର ଆଗରୁ ବି ଫଳ ଦିଏ ଶୁକ୍ର। ଯୋଉଠି ବସିଥାଏ ନା, ସେଠୁ କେବଳ ହିସାବ ଯିଏ କଲା ଫସିଯାଏ। ଦେଖ, ଶୁକ୍ର ଯୋଉଠି ବସିଛି, ଗୋଟେ ଆଗ ଘର ବି ଟିକେ ଶୁକ୍ର ଲୋକ ନା, ତାନ୍ତ୍ରିକ ଲୋକଟା, କିନ୍ତୁ ମହାକାରକ ଅଷ୍ଟମ ବଳି, ତମେ ବେଷ୍ଟ ସାଧକ ହେଇପାରିବ, ବଳି ସ୍ଥାନ ଅଟେ। ତେଣୁ ଯେହେତୁ ଶୁକ୍ର ସେଠି ବସିଛି, ବହୁତ ଧନୀ ବି କରିଦିଏ। କାହାର ଦ୍ୱାରା ହବ? କାହାର ଦ୍ୱାରା ହବ? ଶୁକ୍ର ମାନେ ନାରୀ। ନାରୀର ତତ୍ତ୍ୱରେ ଯଦି ଗଲ, ତାହେଲେ ତମକୁ ବହୁତ ଧନ, ମୃତ୍ୟୁତୁଲ୍ୟ ପୀଡ଼ା ବି ମିଳିବ, ବୁଝିହେଉଛି? ସାଲା ବା ସବୁ କିଛି ମିଳିବ, ବୁଝିହେଉଛି? ଗାଳି ବି ଖାଇବ, ଗାଳି ମିଳିବ, କଷ୍ଟ ମିଳିବ, ତମେ ଥିବ ତମ ଆଗରେ ସବୁ କିଛି ନାଟ ବି ହବ, ବୁଝିହେଉଛି? କିନ୍ତୁ ଧନ ଦୌଲତରେ କମି କରିବ ନାହିଁ, ଜ୍ଞାନରେ କମି କରିବ ନାହିଁ। ଗୁପ୍ତ ଜ୍ଞାନ ତମଠି ଯେତିକି ଥିବ କାହାରିଠି ଥିବ ନାହିଁ। ଆଚ୍ଛା, ଶୁକ୍ର ଅଷ୍ଟମରେ ଆଉ ଗୋଟେ ସମସ୍ୟା କ'ଣ? ଇଲିଗାଲ ରିଲେସନ୍ ବହୁତ ଦିଏ। ଚୁପ୍ ସୈତାନ। ଏବେ ଆସିନି, ଏବେ ତ ଚନ୍ଦ୍ର ବୁଧରେ ଚନ୍ଦ୍ର ଚାଲିଛି। ଏ ବୁଧ ସରୁ ସରୁ 7-8 ବର୍ଷ ଖଣ୍ଡେ ପ୍ରଚଣ୍ଡ ପାଗଳ ହବ, ମାନେ ହେଭି ପାଗଳ ଯାହାକୁ କୁହାଯାଏ। ମେଣ୍ଟାଲ ଡିଜିଜ୍ ଦେବ, ଦେଇପାରେ, କେହି ପଚାରିବେ ନାହିଁ। ଅଛି ଟାଇମ୍, ହଡ଼ବଡ଼ ଡରବ ନାହିଁ, ମୁଁ କହୁଛି କିନ୍ତୁ ରକ୍ଷା ବି କରିବେ। ତ ସେ ରକ୍ଷାଟା କିଏ କରିବ? ମୁଁ ସେଇଟା ଦେଖୁଛେ। ତମେ କେତୁ ପାଖକୁ କାହିଁକି ଆସିଲ? କେତୁ ଷଷ୍ଠମରେ ବସିଛି ତମର, ତ କେତୁ ରକ୍ଷା କରିବ। କେତୁ ମୋତେ ବି ରକ୍ଷା କରିଛି, ବୁଝିପାରୁଛି? କେତୁ ମାନେ ଜାଣିନୁ? କେତୁ ମିନ୍ସ ହେଡଲେସ୍ କ୍ରିଏଚର, ଯାହାର ବୁଦ୍ଧି ନାହିଁ, ମୁଣ୍ଡ ନାହିଁ, ଅଣ୍ଟାରୁ ତ ମାନେ ବେକରୁ ତଳକୁ। ତ ସେ କେତୁର କାମ ହେଲା, ଦେଖିବୁ ବଡ଼ ବଡ଼ ପଲିଟିକାଲ ପାର୍ଟିରେ ଧରାଯାଉ, ଏମିତି ବୁଝ, ଆଶାରାମ ବାପୁ କମ୍ପାନୀ, ସବୁ ଯିଏ ଯୁଆଡ଼େ ଛାଡ଼ିକି ପଳେଇଲେ ଆଶ୍ରମ, କିନ୍ତୁ କେତେଟା ଲାଷ୍ଟ ଯାଏ ରହିଥିଲେ, ଅଛନ୍ତି ଆଜି ବି। ସେମାନେ କହନ୍ତି ଆମ ଗୁରୁ ଯାହା ହେଲେ ବି ଗୁରୁ, ଜେଲରେ ଥାଉ ଯାହା ଥାଉ ଗୁରୁ, ଆମେ ହଟି ପାରିବୁନୁ। ସେମିତି ପଲିଟିକାଲ ପାର୍ଟି ଜନତା ଦଳ ଯେତେବେଳେ ମଲା, ଖତମ ହେଇଗଲା, ସେତେବେଳେ କେତେଟା ଥାଆନ୍ତି, ଯାହା ବି ହଉ, ଆମର ନେତା ତମର ନେତା ବିଜୁ ନେତା ଜିନ୍ଦାବାଦ, ସିଏ ଛାଡ଼ିବେନି।
ଏଇଭଳିଆ ବଢିଆ।
ଏମାନେ ହେଲେ କେତୁ ପ୍ରବୃତ୍ତିର। ଏମାନେ କେବେ ଛାଡ଼ିକି ଯିବେନି, ଯାହା କରିଦେ, ତଣ୍ଟି କାଟିଦେ, ହଲିବା ବାଲା ଯାହା ବୁଝିଛନ୍ତି that is final. ୟାଙ୍କୁ ଆକୁ ଜ୍ଞାନ ଦେବାଯିବ ନାହିଁ। ଆଉ ଯୋଉ ଜ୍ଞାନ ଥରେ ଢୁକି ଗଲା, ଯୋଉ ଅର୍ଡର କମାଣ୍ଡ ଢୁକି ଯାଇଛି, ଠିଆ ହେଇଥିବୁ ଆଜ୍ଞା, ସେଠି ବାଘ ଆସୁ, ଭାଲି ଆସୁ, ସାପ ଆସୁ, ହଟିବେନି। ତାଙ୍କ ମୁଣ୍ଡରେ ଫୋକସ୍ ହେଇଯାଇଛି। ହଁ, କିନ୍ତୁ ଏମାନେ ବହୁତ ଭଲ, ଖରାପ ନୁହେଁ। କାହା ପାଇଁ? ଯାହାର କୁଣ୍ଡଳୀରେ କେତୁ ଯଦି ଭଲ କଣ୍ଡିସନରେ ବସିଛି, ୟାଙ୍କ ପାଇଁ ବହୁତ ଭଲ। ତମର 6ରେ ବସିଛି, ଗୁଡ୍, not bad. ଅଷ୍ଟମରେ ବସିଛି, ଆହୁରି ଗୁଡ୍, not bad. Ketu ରକ୍ଷା କରେ କୋଉ ଜାଗାରେ? ଏଇ ଜାଗାରେ। ଅନ୍ୟ ଜାଗାରେ ହେଲେ ମାରିବି ଦେବ। ତ କେତୁ ମିନ୍ସ ପ୍ୟାସ, ଏ ଅନସଲ୍ଭ ମିଷ୍ଟ୍ରି। ମାନେ କେତୁ ଅର୍ଥାତ୍ ଏଇଟା ବୁଝ ଯେ ପୂର୍ବ ଜନ୍ମର ବାକିଆ କାମ।
କେତୁ ଯୋଉଠି ବସିଛି, ଝଣ୍ଡା ଯୋଉଠି ଗାଡ଼ିଛି, କେତୁ ମାନେ ଝଣ୍ଡା ଯୋଉଠି ଗାଡ଼ି ଦେଇଛି, ବୁଝିବ ଯେ ଏଇଟା ପୂର୍ବ ଜନ୍ମରେ ମୋର ବାକିଟା ଥିଲା।
ଆଚ୍ଛା।
ପହଞ୍ଚି ଆସିଲ ରେ ବାପା, ଗଲା। ତମର ଲଗ୍ନେଶ ବକ୍ରି, ବୁଝ, ଲଗ୍ନେଶ ବକ୍ରି ମାନେ କ'ଣ? ତମେ ନିଜେ ବକ୍ରି, ଉଲ୍ଟା ଲୋକଟା।
ହୁଁ ହୁଁ
ମୋର କଥା ଉଲ୍ଟା ବୁଝା ବୁଝିବ ନାହିଁ।
ଆଜ୍ଞା।
ଅର୍ଥାତ୍ ତମକୁ ସିଧା କହିଲେ ବୁଝିବ ନାହିଁ, ଉଲ୍ଟା କହିବାକୁ ପଡେ।
ଆଚ୍ଛା।
ଅବୁଲ କରା ଭଣ୍ଡାରୀ, ମୋର ଜେଜେ ନାଁ ଦେଇଥିଲା ଅବୁଲ କରା ଭଣ୍ଡାରୀ। ଦାଢ଼ି କାଟ, ବାଳ କାଟିଦବ, ବାଳ କାଟ, ଦାଢ଼ି କାଟିଦବ।
ଆଜ୍ଞା।
ନା, ମୋ ଅଜା ନାଁ ଦେଇଥିଲା।
କରେ କି?
ସେଇଟା ପଛର କଥା।
ଯାହା ନାଁ ଦିଆ ହେଇଥିଲା।
ହେଲା, ମାନେ ଗଛ ଲଗା, ଟାଙ୍ଗିଆ ଧରିକି ଖଚ ଖଚ ଆଣିଦବ। ଏ ବୋ ଗଛକା କାଟିବୁ ଯା, ଥୁଡେ ମଞ୍ଜି ନେଇକି ମାଟିରେ ପୋତିଦବ। ଠିକ ଅଛି।
ଆଜ୍ଞା।
ଲଗ୍ନେଶ ବକରି, କେତୁର ବି, କେତୁ ମୂଳରୁ ବକରି, କେତୁ ଗ୍ରହ ମୂଳରୁ ବକରି, ତ ବକରିକୁ ବକରି ବଡ଼ ସୁଟ।
ଆଜ୍ଞା।
ହେଲେ ମୁଁ ଦେଖିଛି, ସମସ୍ତଙ୍କ କେସ୍ରେ କହୁନି, ଅନୁଭବରୁ କହୁଛି, ଯାହାର ଲଗ୍ନେଶ ବକ୍ରି ଥିବ କିମ୍ବା ଚନ୍ଦ୍ରେଶ ବକ୍ରି ଥିବ, ମୁଁ ଦେଖିଛି ସେ ଲୋକମାନେ ପୂର୍ବ ଜନ୍ମର କର୍ମକୁ ପରିଶୋଧ କରିବା ପାଇଁ ଏଇ ଜନ୍ମ ସାରା ଘାଣ୍ଟି ହୁଅନ୍ତି।
ଆଚ୍ଛା।
ପାଷ୍ଟ ଲାଇଫ୍ ପେଣ୍ଡିଂ କର୍ମ ଏଇ ଜନ୍ମରେ ରିକଭରି କଲା ପରେ ଯାଇକି ଏଠୁ ଯିବାକୁ ମିଳେ। ନ ସାରିବା ଯାଏ କେତୁ ହେଇକି ବୁଲୁଥିବ ରହ।
ଟିକେ ଅଛି।
ବୁଝିଲା ତ?
ଆଜ୍ଞା।
ତେଣୁ ସେ ଯଦି ମୁକ୍ତି ଚାହୁଁଛ, ଯୋଉ କହୁଛ ମୋତେ ଏଠି ଆଧ୍ୟାତ୍ମିକ କରଉଛି, ତୁମକୁ ଆଧ୍ୟାତ୍ମିକ କିଏ କରଉଛି? ଆଧ୍ୟାତ୍ମିକଟା କେତୁ କରଉଛି। ତମକୁ ବୃହସ୍ପତି ଦଉନି, ନବମରେ ବସିକି କାରକ ଭାବନା କରି ପକଉଛି, କିନ୍ତୁ ଏକ୍ଜାକ୍ଟଲି ତୁମକୁ ସୁପର ସ୍ପିରିଚୁଆଲିଜିମ୍ କେତୁ ଦଉଛି। ତମେ ଆଜି ଥଣ୍ଡାରେ ବି ବସିକି ଅଗ୍ନିହୋତ୍ର କରିକି ପୂଜା ପାଠ କରି ପକଉଛ, ଆଧ୍ୟାତ୍ମିକ ଆଡ଼େ ଇଚ୍ଛା ହେଉଛି, ରୁଚି ହଉନି, ବିଚ୍ଛେଦ ହେଉଛି, ବାହା ହେବି ନାହିଁ ଇଚ୍ଛା ହେଉଛି। भाई बॉम्बे का लड्डू जो खाया वो पछताया, जो नहीं खा के वो पछताया, तो खा के पछताओ ना भाई, भूखे भी क्यों पछताओगे?
ଆଚ୍ଛା।
ଆଉ ବୁଢ଼ା ବୟସରେ ଯଦି କହିବ ଆଜ୍ଞା ମୋତେ ସେ ବାବା ସନ୍ନ୍ୟାସୀ ବିରାଟ ବଡ଼ କୋଟି କୋଟି ଟଙ୍କାର ମାଲିକ, 600 ଏକର ଜମିର ମାଲିକ ବାବା, ଆଶ୍ରମ ନାଁରେ 600, ହଁ, ସିଏ ଶଳା ମୋତେ ଗୁରୁଜୀ କହିକି ମୁଣ୍ଡିଆ ମାରୁଛି। କହିଲି ଏଇଟା କି ଚମତ୍କାର ବାବୁ, ଆପଣ ସନ୍ନ୍ୟାସ ଲୋକ, ମୋତେ ପାପ ଲାଗିବ। ନାଇଁ, ମୁଁ ତ ଆପଣଙ୍କୁ ଗୁରୁ କଲି, ଆଉ ମୁଁ ଆପଣଙ୍କର ସବୁ ୟୁଟ୍ୟୁବ୍ ଏମୁଣ୍ଡ ସେମୁଣ୍ଡ ଦେଖିଲି, ଆପଣ ଯାହା କହୁଛନ୍ତି କେହି କହୁନାହାନ୍ତି। ମୁଁ କହିଲି ତେଲଟା ବି ଟିକେ କଣ୍ଟ୍ରୋଲରେ ମାରନ୍ତୁ, ବେଶୀ ତେଲ ତଳେ ପଡ଼ିବ। କହିଲା ନାଇଁ ବାବା, ମୋ ଗୁରୁ ରାଣା, ମୁଁ ତେଲ ମାରୁନି। କହିଲା ମୁଁ ମୋଟେ ତେଲ ମାରୁନି। ମୁଁ ଶୁଣିଲି ସବୁ, ଆପଣ ବଡ଼ ପ୍ରାକ୍ଟିକାଲ ବେସ୍ ନେଇକି ଜ୍ୟୋତିଷକୁ କହୁଛନ୍ତି। ମୁଁ ସବୁ ଚ୍ୟାନେଲ୍ ଘୁରି ଘୁରିକି ଦେଖିଦେଇଛି, କାହା ପାଖକୁ ଯିବି, କିଏ ମୋର ପ୍ରୋବ୍ଲେମ୍ ସଲ୍ଭ କରିବ। ଆଉ ମୁଁ ଜାଣି ସାରିଲିଣି 30 ମାର୍ଖା ଗୋଟେ। ହେଲା, ୟୁଟ୍ୟୁବର୍ସ ଯେତେ ଅଛନ୍ତି ଅଧା ତ ଧରା ଦେବେନି, ଅଧା ତ ଲୁଟିବେ, ଅଧା ତ ଅନ୍ୟଠୁ ଦେଖିକି ପଖିକି କପି କରିକି ପାର କରୁଛନ୍ତି। ଆଉ ଆପଣ ଗୋଟିଏ ଲୋକ ଯିଏ ଗୋଟିଏ ବି ଭିଡ଼ିଓ କପି ହେଇନି, ଆଉ ଆପଣ କେବଳ ପ୍ରାକ୍ଟିକାଲ ଓରିଏଣ୍ଟେସନ୍ ଉପରେ ହିଁ କହୁଛନ୍ତି। ମୁଁ କହିଲି ହଁ ଯେ, ମୋତେ କାହିଁ ତେଲ ମାରିଲା ଭଳିଆ ବାସୁଛି। ନା, ଆପଣଙ୍କୁ ବାସିବ ସେଇଟା, ମୁଁ ଆସୁଛି ଆପଣଙ୍କ ପାଖକୁ।
ଆଜ୍ଞା।
ପ୍ରୋବ୍ଲେମଟା ବତେଇ ଦେଇଥାଅ। ନାଇଁ, ଗଲେ ବତେଇବି, ଲାଜ ଲାଗୁଛି ଫୋନରେ। ମୁଁ କହିଲି ନାଇଁ, ନ ବତେଇଲେ ମୁଁ ଆପଣ ଆସିବେ କାହିଁକି, ମୁଁ ଟାଇମ୍ ଦେବି କାହିଁକି? କହିଲା ବାବା ଯେତେ କହିବ ସେତେ ଦେବି। କହିଲା ଦେଖ, ମୁଁ ସେ ବି ବାୟା ପାଗଳ ବାବା।
ଆଚ୍ଛା।
କହିଲା ହ୍ୱାଟ୍ସଆପ୍ କରିଦେଇଛି ତୁମର ମୋବାଇଲ ନମ୍ବରକୁ, ମୋର ବ୍ୟାଙ୍କ ଆକାଉଣ୍ଟ, ପଇସା କେତେ ଅଛି ଦେଖ, ଜମି କେତେ ଅଛି ଦେଖ, ସବୁ ଦେଖେଇଲି। କହିଲା, ମୁଁ କହିଲି ମୋତେ ଲୋଭ ଦେଖାଉଛନ୍ତି କି? କହିଲା ନାଇଁ ବାବା, ମୁଁ ଜାଣିଛି ଯେ ଆପଣ ଲୋଭ, ଏଇ ଜିନିଷ ଦେଖିକି କିଛି ମହତ୍ଵ ନାହିଁ, ଆଉ ଆପଣଙ୍କ ପାଖରେ ଅଛି ଧନ ସମ୍ପତ୍ତି ଅଭାବ ନାହିଁ, ଆଉ ସେଇଥିପାଇଁ ପଠେଇଲି, ଲୋଭିଆ ଥିଲେ ପଠେଇ ନଥାନ୍ତି।
ଆଜ୍ଞା।
ଆଉ ମୋତେ ଯଦି ଅନୁଭବ ହେଇଥାନ୍ତା ଯେ ଆପଣ ମାରି ଖାଇବା ଚକ୍କରରେ ଅଛନ୍ତି, ତାହେଲେ ମୁଁ ମୋର ସମ୍ପତ୍ତି ବତେଇଥାନ୍ତି।
ନା।
କିନ୍ତୁ ମୋତେ ଦେଖାଯାଉଛି ଯେ ଏ ସମ୍ପତ୍ତି ଗୁଡ଼ାକ ଆପଣଙ୍କୁ ଦେଲେ ଭଲ ହେବ। ମୁଁ କହିଲି ମୁଁ ଗ୍ରାହସ୍ଥ ଆଜ୍ଞା, ବାବା ନୁହଁ, ବାବୁ ଲୋକ, ବୁଝିଗଲେ? କହିଲା ହଁ ଚଳିବ। ସିଏ ତାର ବାହ୍ୟ ପାଗଳ ହେଇଛି, ତାକୁ କେମିତି କେତୁ ରାହୁ କେତୁ ଖେପିଛନ୍ତି।
ମୁଁ କହିଲି ହଉ ଆ ଦେଖିବା। ମୁଁ କହିଲି ଦେଖେ, ତୁ କେଡ଼େ ବଡ଼ ବାବା ହେଇଥା, ମୁଁ ଛିଣ୍ଡା ମଣ୍ଡିଆ ଲୋକ, ମାଟି ତଳେ ଛିଣ୍ଡା ପିଣ୍ଡା ପିନ୍ଧିକି ବସିବା ଲୋକ। ମୁଁ ତୋ ଭଳିଆ ପ୍ରାକ୍ଟିକାଲ ବାବା ନୁହଁ, ମୁଁ ଅନପ୍ରାକ୍ଟିକାଲ ବାବା। ତୁ ଗେରୁଆ ପିନ୍ଧୁ, ମୁଁ ଏମିତି ପିନ୍ଧିକି ବାବା। ମୋ ଭିତରଟା ବାବା, ବାହାରଟା ବାବୁ। କହିଲା ପୁରା ଜାଣିଛି ସାର୍। ସେଠୁ ପ୍ରୋବ୍ଲେମ୍ କଥା ପ୍ରୋବ୍ଲେମ୍ କହିଲା, ଆଜ୍ଞା ସବୁଦିନ କୌପିନ ଓଦା ହେଉଛି, ଖଟ ଓଦା ହେଉଛି, ହାତ ପଳେଇ ଯାଉଛି, ବାନ୍ଧିକି ରଖୁଛି। ମୋ ଶିଷ୍ୟମାନଙ୍କୁ କହୁଛି ଦି ହାତ ବାନ୍ଧିଦିଅ, ରାତିରେ ଶୋଇବି, କିନ୍ତୁ ହାତ ନ ଗଲେ ବି ଆରଟା ପଳେଇ ଆସୁଛି ତା ହାତ ପାଖକୁ। ପ୍ରୋବ୍ଲେମ୍ କ'ଣ? ଏଇ ଅବସ୍ଥା। କୁଣ୍ଡଳୀ ଦେଖିବ, ତମ କୁଣ୍ଡଳୀ ସହିତ 50% ମ୍ୟାଚ୍ କରିଛି। 50%। ସେଇଟା ଦେଖିକି ସେ ମାନେ ଏବେ ମୁଣ୍ଡ କ୍ଲିକ୍ କଲା। ଆଚ୍ଛା, ଆମ ଜ୍ୟୋତିଷମାନଙ୍କର କ'ଣ ହୁଏ ନା, ଯେଉଁ ଭଳିଆ କ୍ଲାଏଣ୍ଟ ଆସିବେ ସେଇଭଳିଆ ହିଁ କ୍ଲାଏଣ୍ଟ ବାକିମାନେ ଆସନ୍ତି। ଧର ସକାଳୁ ଗୋଟେ କ୍ଲାଏଣ୍ଟ ଆସିଗଲା, ବୃହସ୍ପତି ଚତୁର୍ଥ, ସନ୍ଧ୍ୟା ପର୍ଯ୍ୟନ୍ତ ସେଗୁଡ଼ା ହିଁ ଆସୁଥିବ। କିଏ ଜାଣେ ଭଗବାନଙ୍କର ଲୀଳା। ଆଉ ସେ ଗୋଟେଟାକୁ ଯେତେବେଳେ ପିଇ ଦେଇଥିବୁ, ବାକି ମାନେ ଆଇଲେ ଖଟ ଖଟ ମାରିବୁ, ପୁରା ମୁଣ୍ଡିଆ ମାରିକି ଯିବେ।
ଇଏ କଣ ଦେଖୁ ଦେଖୁ କହିଗଲାଣି।
ହଁ, ଇଏ ଦେଖୁ ଦେଖୁ କହିଲାଣି। ଗୋଟେଟା କଷ୍ଟ ଲାଗିଥିବ, ତାକୁ ପିଇ ଦେଇଥିବୁ, ମୁଣ୍ଡ ଫଣ୍ଡ ଫାଡ଼ିକି ସବୁ ଭିତରେ ଖୋଜା ଖୋଜି କରିକି, ବାକି ଯେତେ ଆଇଲେ ତ ସେଇ ଗୋଟେ ଡାଇଲଗ। ଆଉ ଦେଖିବ ମୋର ଭିଡ଼ିଓ ଗୁଡ଼ାକ ଭଲ ଭାବରେ ଷ୍ଟଡି କଲେ ଦେଖିବ, ସକାଳୁ ଯଦି ଗୋଟେ ଦୁଇଟା ଜାତକ ସେ ଆସିଥିବେ, ଦିନ ସାରାର ଯେତେକ ଫିଲ୍ମ ସବୁ ତାରି ଉପରେ ଚାଲିଥିବ। ଆଉ ଲୋକ ସେଠି ଆଜ୍ଞା ଆଜ୍ଞା କରନ୍ତି, ହଁ ଇଏ ତ୍ରିକାଳଦର୍ଶୀ। ମୁଁ ମୋଟେ ତ୍ରିକାଳଦର୍ଶୀ ମୋଟେ। ଆମେ ପ୍ରଥମଟା ତ ପଢିଛୁ, ତାପରେ ମାଡ଼ି ଚାଲିଛୁ। ଆଉ ବୁଝିଲା? ଏବେ କନସେପ୍ଟ ବୁଝ, ମୁଁ କେଉଁ କଥାକୁ ଇଙ୍ଗିତ କରୁଛି ବୁଝ। ସବୁ କଥା ଖୋଲିବି ନା ନାହିଁ, ଖୋଲି ପାରିବି ନାହିଁ, ସେଇଭଳିଆ ସମୟ ଆଇଲେ ଖୋଲିବି। ଗୁରୁମାନେ ବି ସବୁ ଦିଅନ୍ତିନି, ମୋ ଗୁରୁ ବି ମୋତେ ସବୁ ଦିଅନ୍ତିନି, ଆମେ ଘିଚି ନେଇଯାଉ। ମନ୍ତ୍ରତନ୍ତ୍ର ସେ କଲା ଆଗରୁ ତା ଆଗରୁ କରିକି ତାଠୁ ନେଇଯାଉ। ସେଥିପାଇଁ ସେ ଗୁରୁମାନେ ଶିଷ୍ୟମାନଙ୍କୁ କହନ୍ତି ଚୋର, ଶଳା ଡାକୁ। ତେଣୁ ଫ୍ୟାକ୍ଟ ହେଲା ଏଇଆ ଯେ ଅଷ୍ଟମ ସ୍ଥାନ ଶୁକ୍ର, ନବମର ବି ଫଳ ଦେବ ଭଲ। ଅଷ୍ଟମରେ ଶୁକ୍ର ରହିଲା, ଅଚାନକ ଧନ ସମ୍ପତ୍ତି, ଜ୍ଞାନ, ଗୁପ୍ତ ଜ୍ଞାନ, ମୃତ୍ୟୁଞ୍ଜୟ ଜ୍ଞାନ, ତନ୍ତ୍ରମନ୍ତ୍ର ଜ୍ଞାନ, ଝାଡ଼ଫୁକ ଜ୍ଞାନ ଦେବ ଠିକ୍, ବଢ଼ିଆ ବଢ଼ିଆ ବାବା ଲେବୁଲର ବନେଇବ ଠିକ୍, କିନ୍ତୁ ଗୋଟେ ସମସ୍ୟା ବି ଦିଏ। ଡାଇରେକ୍ଟ ଥିଲେ ଚିନ୍ତା ନଥିଲା, ଡାଇରେକ୍ଟ ଥିଲେ ଚିନ୍ତା ନଥିଲା, ଷ୍ଟ୍ରେଟ୍ ଫରୱାର୍ଡ଼। ଇନଡାଇରେକ୍ଟ ମାନେ ସେ ଯେଉଁ ଅମୁହାଁ ବୁଦା ଦେଖିଛ ନା ନାଇଁ ବୁଦାକୁ?
ଆଜ୍ଞା।
ଏ ଶଳା ମାନେ ଏଇଟା। ତେଣୁ କ'ଣ ହବ, ଆଜି ମୌକା ନାହିଁ, କାହିଁକିନା ତମର ଟାଇମିଂ ଚାଲିନି। ବୁଧରେ ଚନ୍ଦ୍ର, ବୁଧ ବ୍ୟବସାୟୀ, ବୁଧ ଜ୍ଞାନ, ଜ୍ଞାନ ଲାଇନକୁ ନେବ। ଚନ୍ଦ୍ରମା ମନ, ବୁଧ ଜ୍ଞାନ, ଦୁଇ ଦ୍ୱାଦଶ ସମ୍ପଦ। ତେଣୁ କ'ଣ କରିବ ସେ ଜାଗାରେ? ଯେତେ କ'ଣଟା ଦେବ? ଏବେ ସେ କଣ୍ଡିସନ ଆସିନି। ଚନ୍ଦ୍ରମା ଯଦି ଭଲ କଣ୍ଡିସନରେ ଥାନ୍ତା, ଷଷ୍ଠ ଘରେ ବସିଛି, ଶୁକ୍ର ଘରେ ବସିଛି, ଶୁକ୍ର ଘରେ ଚନ୍ଦ୍ରମା, କୁତିଆ କୁକୁର ଦେଖିଛ କି ନାହିଁ?
ଆଜ୍ଞା।
ହଁ, ସେ ଆର କୁକୁର ଭଳିଆ ନାହିଁ କି ଏକଦମ ହାଡ଼ ବା ହାଡ଼ ନାହିଁ। ଚନ୍ଦ୍ରମା ଷଷ୍ଠ ସ୍ଥାନ ଗୋଚରରେ ଭଲ, କିନ୍ତୁ କୁଣ୍ଡଳୀରେ ତାମାନେ କ'ଣ କୁହାଯିବ? ରୋଗ ଘରେ ମନ, ମନ ଘରେ ରୋଗ, କେମିତି କୁହାଯିବ? ରୋଗ ସ୍ଥାନକୁ ମନଟା ପଳେଇଲା, ମେଣ୍ଟାଲ ଡିଜିଜ୍ ଦେଇପାରେ। କିନ୍ତୁ ରୋଗ ଘରେ ମନର ଗୋଟେ ବହୁତ ବଢ଼ିଆ ପଜିଟିଭ ପାର୍ଟ, ଭଲ ଡକ୍ଟର ବି ବନାଏ। କୋଉ ଡକ୍ଟର? ଆୟୁର୍ବେଦ। ଏଇଟା ଅନୁଭବ ପାଠ କହୁଛି। ଯଦି ତମେ ଡକ୍ଟର ନ ହେଲ ତାହେଲେ କାଲି ରୋଗୀ ହବ, ଲେଖି ରଖ। ଏଇଟା ହେଉଛି ଜ୍ୟୋତିଷ ପାଠ। ଯଦି ପଜିଟିଭ ସାଇଡ୍ ନ ଗଲ ତାହେଲେ ନେଗେଟିଭ ସାଇଡ୍ଟା ଲେଖା ହେଇଛି ଲାଇଫରେ। ଯଦି ପଜିଟିଭ କାମ ନ କଲ ନେଗେଟିଭ ଆସିବ, କୋର୍ଟ କଚେରୀ ପୋର୍ଟକୁ ଦୌଡ଼ିବ। କାହିଁକି ନା ତମେ ବି ଆରାମ ନା, ତମେ କହିବ ମୁଁ ଏଜେଣ୍ଟ ହେବି, ମୁଁ କାହିଁ ହଳ ଧରିଯିବି, ମୁଁ କାହିଁ ଧାନ ବୁଣିବି, ମୁଁ କାହିଁ ମେହନତ କରିବି, ଧାନ କୁଟ ପିଟ ମାଟ ଏତେ କାହିଁ, ପ୍ୟାଣ୍ଟ ସାର୍ଟ ସୁନ୍ଦର ସୁନ୍ଦର ଆଇରନ୍ ଦିଆ ପିନ୍ଧି ଦେଇକି ଗାଡ଼ିରେ ବସିକି ଲୋକେ ଭକୁଆ ବନେଇବି, ପଇସା ନେଇକି ବ୍ୟାଙ୍କରେ ରଖିବେ, ମୁଁ ମୋର ଏଜେଣ୍ଟ ପାଇଲି ବାଗଟା। ତାର ମାନେ ବୁଝିବ, ଯିଏ କର୍ମ କଲା ନାହିଁ କ'ଣ ହବ? ଆଉ କର୍ମ ଦରିଦ୍ର, ଭିଖାରୀ, ମାଗିଖିଆ, ଅନ୍ୟର ଦାନରେ ଖାଇବ। ଆଉ ଯେତେ ଯେତେ ଅନ୍ୟର ଖାଇବ ସୁଖ ଆସିବ କି ଦୁଃଖ ଆସିବ?
ଦୁଃଖ ଆସିବ।